ମାନେ ମୁଁ ଏତେ ମାତ୍ରାରେ ଚିନ୍ତାରେ କାହିଁକି ଅଛି? ଆକ୍ଚୁଆଲି ମୋତେ ଚିନ୍ତାରେ ମେକର୍ସ ମାନେ ପକେଇ ଦେଇଛନ୍ତି। ସୋ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହବାକୁ ଯାଉଛି ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି, ଯାହାକୁ ସିଏ ଶିଶିର କୁମାର ସାହୁଙ୍କ ସାଙ୍ଗରେ କରିବାକୁ ଯାଉଛନ୍ତି। ଆଉ ମୁଁ ଚିନ୍ତାରେ ଆକ୍ଚୁଆଲି କାହିଁକି ଅଛି? ମୁଁ ଆକ୍ଚୁଆଲି ହାପି କାହିଁକି ନାହିଁ? ସବୁ ଜାଗାରେ ସବୁ ୟୁଟ୍ୟୁବର, ସବୁ ରିଭ୍ୟୁଅର ସମସ୍ତେ ଭାଇ ବହୁତ ଜୋରେ ଡେଇଁବାରେ ବ୍ୟସ୍ତ, ଅନୁଭବ ମହାନ୍ତିଙ୍କର ଆନାଉନ୍ସମେଣ୍ଟ ହବ, ଅନୁଭବ ମହାନ୍ତିଙ୍କର ଆନାଉନ୍ସମେଣ୍ଟ ହବ। ବଟ୍ ୟେସ୍, ଆକ୍ଚୁଆଲି ମୁଁ ଖୁସି ନାହିଁ। କାହିଁକି ଖୁସି ନାହିଁ, ଚାଲ କଥା ହେବା ଡିଟେଲ୍ସରେ। ଆପଣ ଯଦି ଆପଣ ଭାଇ କାହାରୁ ଡର ପାଇଁ ଏଇଠି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତି କି ଏବେ ସୋସିଆଲ ମିଡିଆ ସାଇଟ୍ରେ ଚାରିଆଡେ ଏବେ ତମେ ମାନେ ସବୁ ଦେଖିବାକୁ ପାଇଥିବ, ଶିଶିର କୁମାର ସାହୁ ଅନୁଭବ ମହାନ୍ତିଙ୍କର ଘରେ ଯାଇକି ପହଞ୍ଚନ୍ତି, ସ୍କ୍ରିପ୍ଟ ଶୁଣଉଛନ୍ତି। ଅନୁଭବ ମହାନ୍ତି ବି ସେଥିରେ ରାଜି ହେଇ ସାରିଛନ୍ତି, ଯାହା ଫଳରେ ସେମାନେ ତାଙ୍କ ଡେସ୍କ୍ରିପସନରେ ବି ଲେଖିଛନ୍ତି କି ବହୁତ ଜଲ୍ଦି ମୁଭିଟିର ଆନାଉନ୍ସମେଣ୍ଟ ହବାକୁ ଯାଉଛି। ବଟ୍ ମୁଁ କାହିଁକି ଖୁସି ନାହିଁ, ତାର ରିଜନ ହେଲା ଶିଶିର କୁମାର ସାହୁଙ୍କର ନୋ ଡାଉଟ ସବୁ ଯାକ ପାଷ୍ଟର ମୁଭି ବହୁତ ଭଲ। ତା ଭିତରୁ କିଛିଟା ମୁଭି ବହୁତ ସକ୍ସେସ ପାଇଛି, ପବ୍ଲିକଙ୍କ ହୃଦୟକୁ ବହୁତ ମାତ୍ରାରେ ଟଚ୍ କରିଛି। ଯେମିତିକି ତାଙ୍କ ମୁଭି ସବୁ ହେଲା ଚରିତ୍ର, ଡାଲଚିନି, ଫାଲ୍ଗୁନ ଚୈତ୍ର, ମାଇ ସୁଇଟ୍ ହାଉସ ୱାଇଫ, ମିଶ୍ରି, ଆଉ ଏବେ ଯୋଉ ଲାଷ୍ଟ ମତେ ସବୁଠୁ ବେଶୀ ଇମ୍ପ୍ରେସ କରିଥିବା ମୁଭି ମାନେ ମୁରବୀ ମୁଭିର ବି ସିଏ ଥିଲେ ଡାଇରେକ୍ଟର। ବଟ୍ ୟେସ୍, ଏବେ ମୁଁ ଆକ୍ଚୁଆଲି ଚିନ୍ତିତ କାହିଁକି? ଯଦି ଗୋଟେ ଏତେ ଭଲ ଡାଇରେକ୍ଟର ଏତେ ସାରା ସକ୍ସେସଫୁଲ ମୁଭି ସବୁ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ବଟ୍ ଫିର ବି ମୁଁ କାହିଁକି ହାପି ନାହିଁ? କାହିଁକି ହାପି ନାହିଁ, ତାର ରିଜନ ହେଲା ସବୁଠୁ ବଡ ଏଇଆ, କାହିଁକିନା ମୁଁ ଅନୁଭବ ମହାନ୍ତିକୁ ଯୋଉ ଜୋନରର ମୁଭି କରୁଥିବାର ଦେଖିବାକୁ ଚାହୁଁଛି, ସିଏ ଏଇ ଟାଇପର ଜୋନରର ମୁଭି ଜମା ବି ନୁହଁ। କାହିଁକିନା ମତେ ସେ ପୁଣି ଲଭ୍ ଇନ୍ ଲଣ୍ଡନ ଦରକାର ନାହିଁ, କୁହୁଡି ମୁଭି ଦରକାର ନାହିଁ, ଚାର ଧାମ ଦରକାର ନାହିଁ କି ଛକି ଶୂନ ମୁଭି ଭଳିଆ ବି ଦରକାର ନାହିଁ। ମତେ ଦରକାର ଅଗସ୍ତ୍ୟା ଟାଇପର ମୁଭି, ଅଭିମନ୍ୟୁ ପାର୍ଟ 2 ମୁଭି, ଆସିବାକୁ ଯାଉଥିବା ରାବଣ ଟାଇପର ମୁଭି, ଆଣ୍ଡ ତା ସାଙ୍ଗରେ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ଝଗଡା ହେଇକି ବନ୍ଦ ହେଇଥିବା ମୁଭି ମାନେ କର୍ମ 2 ମୁଭି। ସୋ ମୁଁ ସେଇ ଟାଇପର ଜୋନର ମୁଭିରେ ଅନୁଭବ ମହାନ୍ତିକୁ ଦେଖିବାକୁ ଚାହୁଁଛି, ମାନେ ଆକ୍ସନ ଜୋନର ମୁଭି। ବଟ୍ ମୁଁ ଜାଣିପାରୁନି ଅନୁଭବ ମହାନ୍ତି ପ୍ରତିଟି ମୁଭିକୁ କାହିଁକି ହଁ ମାରୁଛନ୍ତି, ପ୍ରତିଟି ମେକର୍ସକୁ କାହିଁକି ହଁ ମାରୁଛନ୍ତି। କାହିଁକିନା ମୁଁ ଏବେଠୁ 100% ସିଓର, ଏଇ ଯୋଉ ମୁଭିଟିର ସ୍କ୍ରିପ୍ଟ ସେ ଶୁଣିକି ହଁ ମାରିଥିବେ, ସେଟା ନିହାତି ଭାବରେ ଗୋଟେ କ୍ରାଇମ ସସ୍ପେନ୍ସ ମୁଭି ହେଇଥିବ, ନହେଲେ ଗୋଟେ ଫ୍ୟାମିଲି ଡ୍ରାମା ମୁଭି ହେଇଥିବ, ନହେଲେ ଗୋଟେ ଲଭ ଷ୍ଟୋରି ଆଙ୍ଗେଲର ମୁଭି ହେଇଥିବ। ବଟ୍ ସେଇ ଜୋନର ମୁଭିରେ ମୁଁ ଆକ୍ଚୁଆଲି ଅନୁଭବ ମହାନ୍ତିକୁ ଜମା ବି ଦେଖିବାକୁ ଚାହୁଁନି। ଆଣ୍ଡ ଏଇଟା ବି ମୁଁ ଜାଣିଛି, ଟୋଟାଲ ମାତ୍ରାରେ ଅଡିଏନ୍ସ ବି ଦେଖିବାକୁ ଚାହୁଁନାହାନ୍ତି। ଆଉ ସେଇ ଟାଇପର ମୁଭି ସବୁ କଣ୍ଟିନ୍ୟୁସଲି ଦେଖି ଦେଖି ପବ୍ଲିକ ବି ଆକ୍ଚୁଆଲିରେ ବୋର ହେଇସାରିଲେଣି। ସେଥିପାଇଁ ଭାଇ ମୁଁ ନିଜେ ରାବଣ ମୁଭି ସାଙ୍ଗରେ ବି ଠିଆ ହେଇଛି। ଅଭିମନ୍ୟୁ 2 ମୁଭି ମୁଁ ଚାହୁଁଛି ଭାଇ ନିହାତି ଭାବରେ ହଉ। ତ ସେଥିପାଇଁ ଭାଇ ଅନୁଭବ ମହାନ୍ତିକୁ ନିଜ ମାଇଣ୍ଡ ସେଟକୁ ଚେଞ୍ଜ କରିବାକୁ ପଡିବ। ପବ୍ଲିକ ଯୋଉ ଟାଇପର ଦେଖିବାକୁ ତାଙ୍କୁ ଚାହୁଁଛନ୍ତି, ସେଇ ଟାଇପର ମୁଭିକୁ କରିବାକୁ ପଡିବ। ନିଜ ମନକୁ ଯାହା ଆସୁଛି ସେଇ ଟାଇପର ଷ୍ଟୋରିକୁ ସବୁ ଉଠେଇକି ପବ୍ଲିକ ସାମ୍ନାରେ ପ୍ଲିଜ ଜମା ବି ନ ଥୁଅନ୍ତୁ। ଆଣ୍ଡ ତା ସାଙ୍ଗରେ ଏଇ ମୁଭିରେ ଯିଏ ଲିଡ୍ ଆକ୍ଟ୍ରେସ ରହିବେ, ସିଏ ବି ରିଭିଲ ହେଇସାରିଛନ୍ତି, ମାନେ ଯିଏ ଆକ୍ଚୁଆଲି ରାବଣ ମୁଭିର ମେନ୍ ଲିଡ୍ ଆକ୍ଟ୍ରେସ ମାନେ ସସ୍ମିତା ପ୍ରଧାନ, ଯାହାକୁ ଆପଣମାନେ ରାବଣ ମୁଭିରେ ନିଶାର କ୍ୟାରେକ୍ଟରରେ ପ୍ଲେ କରୁଥିବାର ଦେଖିବାକୁ ପାଇବେ। ଆଉ ତା ସାଙ୍ଗରେ ତାଙ୍କର ହଜବେଣ୍ଡ ରହିବେ ମୁଭିଟିର ପ୍ରଡ୍ୟୁସର ମାନେ ନିରଞ୍ଜନ ନାୟକ। ସୋ ଏବେ ମୋର କୋଶ୍ଚିନ୍ ସେଇ ଅଡିଏନ୍ସ ମାନଙ୍କୁ ଆଉ ତା ସାଙ୍ଗରେ ସବୁ ଫ୍ୟାନ୍ସ ମାନଙ୍କୁ, କଣ ଆକ୍ଚୁଆଲିରେ ତମକୁ ଏଇ ଟାଇପର ଜୋନର ମୁଭି ଦରକାର?
ନାଇଁ।
ଆଣ୍ଡ ମୁଁ ଅନୁଭବ ଭାଇଙ୍କୁ ଭାଇ ରିକ୍ୱେଷ୍ଟ କରିବି, ଯାହା ବି ସବୁ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ଯାହା ବି ବାଦ ବିବାଦ ଅଛି, ସେ ସବୁ ଜିନିଷକୁ ସଲ୍ଭ କରିକି ଭାଇ ପବ୍ଲିକଙ୍କ ପାଇଁ କର୍ମ 2 ମୁଭିକୁ ନେଇକି ଆସନ୍ତୁ।
କର୍ମ 2 ଆସିବାର ଅଛି ନା ନାଇଁ?
ହଁ, ନିଶ୍ଚୟ। କର୍ମ 2 ତ ହାତ ବାହାରିଛି ମାନେ ଆସିବ ନିଶ୍ଚୟ।
ଆଣ୍ଡ ତା ସାଙ୍ଗରେ ଅନୁପମ ପଟ୍ଟନାୟକକୁ ବି ମୋ ତରଫରୁ ରିକ୍ୱେଷ୍ଟ ରହିବ, ପ୍ଲିଜ କର୍ମର ପାର୍ଟ 1 ଯେମିତି କପି ଥିଲା ସେମିତି କପି ଜମା ବି କରନ୍ତୁ ନାହିଁ। ଟୋଟାଲ ରିଏଲ ଓରିଜିନାଲ କଣ୍ଟେଣ୍ଟ ଉପରେ ମୁଭି ନେଇକି ଆସନ୍ତୁ। ତାହେଲେ ହିଁ ଭାଇ ସେ ମୁଭିଟିକୁ ମୁଁ ବହୁତ ମାତ୍ରାରେ ସପୋର୍ଟ କରିବି। ଆଉ ମୁଁ କର୍ମ ମୁଭିକୁ ଏଥିପାଇଁ ଚାହୁଁଛି, କାହିଁକିନା କର୍ମ ମୁଭି କପି ହବା ପରେ ବି ତାର ମେକିଂ ଷ୍ଟାଇଲଟା ଏତେ ସୁନ୍ଦର ଥିଲା, ତ ବାକି ମୁଁ ଚାହୁଁଛି ମେକର୍ସ ମାନଙ୍କୁ ଆଉ ଗୋଟେ ଚାନ୍ସ ନିହାତି ଭାବରେ ଦବା ଦରକାର। ସୋ ଏବେ ସମସ୍ତଙ୍କର ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡିଛି। ବାକି କିଏ କୋଉ ଟାଇପର ମୁଭି ସବୁ ଚାହୁଁଛ, ଆକ୍ଚୁଆଲି ତମେ ସବୁ ଚାହୁଁଛ ଅନୁଭବ ମହାନ୍ତି ଏଇ ଟାଇପର ସବୁ ମୁଭି କରନ୍ତୁ, ତ ସମସ୍ତେ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ପୁରା ଗଦେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଯିବା ଗୋଟେ ଲାଇକ୍ ସବସ୍କ୍ରାଇବ କର। Tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.